ଚକାପାଦ ବ୍ଲକ ଅନ୍ତର୍ଗତ ଲାଇନପଡ଼ା ଗ୍ରାମ ପଞ୍ଚାୟତ ପାଣ୍ଡୁଗୁଡ଼ା ଗ୍ରାମର ଉମେଶ ଚନ୍ଦ୍ର ଦିଗଲ ଘରେ ସ୍ତ୍ରୀ, ଦୁଇଟି ଛୁଆ ଏବଂ ବୃଦ୍ଧ ବାପା ମାଙ୍କୁ ନେଇ ପରିବାର ଚଳେ। ନିଜର ଯାହା ରୋଜଗାର ହୁଏ, ସେଥିରେ ପୂରା ପରିବାର ନିର୍ଭର କରେ। ଭାଗ୍ୟର ବିଡ଼ମ୍ବନା, ଗତ ସୋମବାର ସନ୍ଧ୍ୟା 7ଟା ସମୟରେ କୌଣସି କାରଣବଶତଃ ନିଜ ଘରେ ନିଆଁ ଲାଗିଯାଇଥିଲା। ଚାଳ ଛପର ଘର ହେବା ହେତୁ କିଛି କ୍ଷଣ ମଧ୍ୟରେ ସମ୍ପୂର୍ଣ୍ଣ ଘର ଜଳି ପୋଡ଼ି ପାଉଁଶ ହୋଇଗଲା। ଗରିବ ପରିବାରର ଏହି ଦୁର୍ଦ୍ଦଶା ବିଷୟରେ ଗ୍ରାମର କିଛି ଲୋକ ଟିମ୍କୁ ଖବର ଦେଇଥିଲେ। ଖବର ପାଇବା କ୍ଷଣି ଟିମ୍ ହ୍ୟୁମାନିଟି କନ୍ଧମାଳ ସଦସ୍ୟ ତୁରନ୍ତ ଉକ୍ତ ସ୍ଥାନରେ ପହଞ୍ଚି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ପରିବାରର ମନୋବଳ ବଢ଼ାଇବା ସହ କିଛି ଆର୍ଥିକ ସାହାଯ୍ୟ ଏବଂ ଶୁଖିଲା ଖାଦ୍ୟ ପଦାର୍ଥ ଓ ପିନ୍ଧିବା ନୂଆ କପଡ଼ା ମଧ୍ୟ ଯୋଗାଇ ଦେଇ ଆସିଛନ୍ତି। ଆଗାମୀ ଦିନରେ ଯଦି କିଛି ସାହାଯ୍ୟ ଦରକାର ପଡ଼େ, ତେବେ ସାହାଯ୍ୟ କରାଯିବା ନେଇ ଟିମ୍ ଆବାହକ ଭି ଲୋକନାଥ ରାଜୁ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।